ସମସ୍ତଙ୍କୁ ନମସ୍କାର, ସୁପ୍ରଭାତମ, ସୁସ୍ୱାଗତମ। ମୋ ନାଁ ସଂକଳ୍ପ ପାଣିଗ୍ରାହୀ। ମୁଁ ନବମ ଶ୍ରେଣୀର ଛାତ୍ର ଅଟେ, ସରକାରୀ ଉଚ୍ଚ ବିଦ୍ୟାଳୟ, ତୁରେକେଲା, ଜିଲ୍ଲା ବଲାଙ୍ଗୀର। ଆଜି 14 ଫେବୃଆରୀ 2026, ଦିନ ଶନିବାର। ଆଜି ଆମେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମିଶି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଶୁଭ ବିଦାୟ ଦେଉଅଛୁ। ଆସନ୍ତୁ, ମୁଁ ଆଜି ନେଇଯାଉଛି ଆପଣମାନଙ୍କୁ ଆଜିର ଶୁଭ ବିଦାୟ କାର୍ଯ୍ୟକ୍ରମକୁ।
द्वेषबुद्धिः विनाशाय आत्मज्योति नमोऽस्तु ते।
ଜ୍ଞାନ ଆଦିତ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ଅତିଥି ହେ ଜ୍ଞାନ ଆଦିତ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ନମ୍ରତାର ସହ ସ୍ୱାଗତ କରୁଛୁ, ନମ୍ରତାର ସହ ସ୍ୱାଗତ କରୁଛୁ, ଦେଇ ପୁଷ୍ପଗୁଚ୍ଛ ଉପହାର।
ଏକ ପଟେ ଖୁସି, କାରଣ ତୁମେମାନେ ଜୀବନର ନୂଆ ଯାତ୍ରା ଆରମ୍ଭ କରୁଛ। ଅନ୍ୟପଟେ ଦୁଃଖ, କାରଣ ଆମ ଏଇ ସ୍କୁଲ ଆସନ୍ତାକାଲିରୁ ତୁମମାନଙ୍କ ସହିତ ଖାଲି ଖାଲି ଲାଗିବ। ତୁମେମାନେ ଆମ ପାଇଁ କେବଳ ସିନିୟର ନୁହେଁ, ତୁମେମାନେ ଆମର ପଥ ପ୍ରଦର୍ଶକ, ଆମର ପ୍ରେରଣା।
ପ୍ରତିଦିନ ଦେଖିପାରିବୁ ନାହିଁ। ପ୍ରିୟ ସିନିୟରମାନେ, ତମେମାନେ ଆମ ପାଇଁ ପ୍ରେରଣା ଥିଲ। ଆମେ ତମମାନଙ୍କ ଠାରୁ ଶିଖିଛୁ ଶିଷ୍ଟାଚାର।
ମୁଇଁ ତ ଭାବୁଛେ ଆଉ ଏନ୍ତା ଷ୍ଟୁଡେଣ୍ଟ ଆଉ ନେଇ ମିଲେ। ଗୋଟେ ବ୍ୟାଚ୍ ଆମର ବହୁତ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ମାନେ ଥିଲେ, ଭଲ ଷ୍ଟୁଡେଣ୍ଟ ମାନେ ଅଛନ୍। ଆଉ ନେକ୍ସଟ ଯେନ୍ ବ୍ୟାଚ୍ ମାନେ ବି ଅଛନ୍, ଆମର ନଅ କ୍ଲାସ୍ ଯିଏ ଅଛନ୍, ସେମାନକେ ଅନୁସରଣ କରିବେ, ତାଙ୍କର ପ୍ରେରଣାରେ ଅନୁପ୍ରାଣିତ ହେବେ। ସମୟ ଆକ୍ଚୁଆଲି କାହାକୁ ଅପେକ୍ଷା କରେନି। ଦୀର୍ଘ 2 ବର୍ଷ ଧରିକରି ଛୁଆମାନେ କେତେବେଳେ କି ସମୟ ଚାଲିଗଲା ଆମକୁ ଆମେ ଜାଣିପାରିଲୁନି।
ଆଉ ଚରିତ୍ର ନଥିଲେ ସବୁ ଅସାର, ମାନେ ଗୁଡ୍ କ୍ୟାରେକ୍ଟର। ଆମର ଯଦି ଚରିତ୍ର ଭଲ ନାହିଁ, ତାହେଲେ ଆମେ କେବେ ବି ଡେଭଲପ୍ କରିପାରିବା ନାହିଁ। ତୁମେ ଆଜି ଏଇ ବିଦ୍ୟାଳୟରେ ପାଠ ପଢୁଛ, ତୁରେକେଲା ହାଇସ୍କୁଲରେ।
जाते जाते एक बात सुनते जाओ ओ मेरे प्यारे 10th class वालों, भूल नहीं जाना अपने गुरुजनों को, भूल नहीं जाना अपने गुरुजनों को। यदि हुई मुलाकात कहीं तो दो मीठी मीठी बातें करते जाना और थोड़ी मुस्कुराते जाना। ओ मेरे प्यारे 10th class वालों, थोड़ी मुस्कुराते जाना।
ଆଜି ଆମେ ଏ ବିଦାୟ ସମୟରେ ସମସ୍ତେ ଉପନୀତ ହେଇଯାଇଛୁ। ପ୍ରାୟ ତୁମକୁ 2 ବର୍ଷ ହେଲା ପଢ଼େଇ ପଢ଼େଇ ସବୁଦିନ କିଛି ନା କହି ଜ୍ଞାନ ମାର୍ଗ ପ୍ରଦର୍ଶନ କରି କରି ଆଜି 2 ବର୍ଷ ବିତିଗଲା। ଆଜି ଆଉ କ'ଣ ସମୟ ଅଛି ଯେ ତୁମକୁ ଆଉ ଅଧିକ କିଛି କହିବୁ? ତମର ଜୀବନରେ ତାହାକୁ ପ୍ରତିଫଳନ କର। ଯେଉଁ ଉପଦେଶ ବା ଭଲ ଜ୍ଞାନ ଗୁଡ଼ିକ ତମ ଭିତରକୁ ଯାଇଛି, ତାହା ତମକୁ ରୂପାନ୍ତରିତ କରୁ, ତମ ଜୀବନକୁ କୁସୁମିତ କରୁ ଏବଂ ଯାହା ଯାହା ତମେ କରିଛ ସେଗୁଡ଼ିକ ମାନେ କିପରି ଉନ୍ନତି ପଥରେ ଲାଗିବ ତାହା ଚିନ୍ତା କର।
ପ୍ରତିଦିନ ତମମାନଙ୍କ ସହିତ କ୍ଲାସ୍ ଟିଚର ହିସାବରେ ମୋର ପ୍ରତିଦିନ ଆରମ୍ଭ ହୁଏ, ଆଉ ସେଇ ଆରମ୍ଭକୁ ପ୍ରତିଦିନ ମୋର ବହୁତ ମନେ ପଡ଼ିବ, କାରଣ ସେଇ କ୍ଲାସ୍ ରୁମ୍ଟା ଆଉ ସେଇ ଛୁଆମାନେ ନଥିବେ, ସେଇ କ୍ଲାସ୍ଟା ଏବେ ଶୂନ୍ୟ ହେଇକି ପଡ଼ି ରହିଥିବ। ସେଇଠି ସେଇ ମୁଁ ସ୍ୱର ଆଉ ଶୁଣିବାକୁ ପାଇବିନି। ସେଇ ବଦମାସି କରୁଥିବା, କେତେବେଳେ ଅଝଟ ପଣିଆ କରୁଥିବା ଛୁଆମାନଙ୍କୁ ଆଉ ମୁଁ ବୁଝେଇବା ପାଇଁ, ତାଗିଦ କରିବା ପାଇଁ ଆଉ ସେମାନେ ନଥିବେ।
ଯେ କେବେ ବି ନିଜର ଗୁରୁମାନକେ ନି ଭୁଲବ ଯେ ଗୁରୁ ତୁମ ଯେନ୍ତା ବି ହେଇଥାଉ ତୁମର ଗୁରୁ ହେ। ଗୁରୁକେ କେବେ ବି ଡିସରେସପେକ୍ଟ ନି କରବ। ଗୁରୁ ଯେତେ ବି ତୁମକେ ଜ୍ଞାନ ଦେଇଛନ୍, ସେଟା ତୁମର ଭଲ ଲାଗି ହିଁ କହିଛନ୍। କେବେ ବି ତମକେ କିଛି ଖରାପ କାମ କର ବୋଲିକି କେବେ ବି ତାକୁ ସେ ଗଲତ ଉପଦେଶ ନି ଦିଏ। ଲାଷ୍ଟ ଏତେ କହିମି ଯେ may your knowledge give you the right path, right way or right step to achieve your goals. May God give you lots of opportunity, tons of smile and lots of pleasure in end of your new journey. Wish you all the best. I repeat, wish you all the best, my champion. See you soon.
Jagannath ଅଛନ୍ତି ଆମର, ଯୋଉଟା ହେଉଛି ଆମର ଦେବତା। ତା ସହିତ ଆମର ଯୋଉ ସମଲେଶ୍ୱରୀ ମା ଅଛନ୍ତି, ତାଙ୍କ ତରଫରୁ ମୁଁ ତମମାନଙ୍କର ମଙ୍ଗଳ କାମନା କରୁଛି। ତମମାନଙ୍କ ଯୋଉ ଜୀବନ ଅଛି ସେଟା ସାଫଲ୍ୟମୟ ହଉ, ସୁଖମୟ ହଉ। ଏତିକି ମୋର ବକ୍ତବ୍ୟକୁ ସମାପ୍ତ କରୁଛି।
ତୁମର ଲାଇଫରେ ପାଠ ପଢ଼ାଟା ନେସେସିଟି ହେ, ଠିକ ଅଛି। ବାକି ଲାଇଫକେ ବଞ୍ଚବାର ଲାଗି ହସି ମଜାକଟା ରହିଥିବା ସବୁବେଳେ ଆବଶ୍ୟକ।
ତ ତମେ ଯେନ୍ 10th exam ଦେବ, ଏଇଟା ହଉଛି ତମର ଫାର୍ଷ୍ଟ ସିଢ଼ି। ତମେ ଯେନ୍ 10th exam ଦେବ, ଏଇଟା ହଉଛି ତମର ଫାର୍ଷ୍ଟ ସିଢ଼ି। ତ ଏଇଟା ଯେତେବେଳେ ଫାର୍ଷ୍ଟ ସିଢ଼ି ଯେତେବେଳେ ଆଗକେ ବଢ଼ବ, ତବେ ଆଗକେ ଆଗକେ ବହୁତ ଗୋଟେ ସିଢ଼ି ଅଛି।